ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ମୁଁ ବିଶ୍ୱର ଏ କୋଣରୁ ସେ କୋଣ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ। ତେବେ କୁହ ମୁଁ କିଏ? ଉତ୍ତର ଡାକ ଟିକେଟ। ପ୍ରଶ୍ନ ନମ୍ବର 2। ଯଦି ଗୋଟିଏ ଇଲେକ୍ଟ୍ରିକ୍ ଟ୍ରେନ୍ ପୂର୍ବ ଦିଗକୁ ଯାଉଛି, ତେବେ ତାର ଧୂଆଁ କେଉଁ ଦିଗକୁ ଉଡ଼ୁଥିବ? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଇଲେକ୍ଟ୍ରିକ୍ ଟ୍ରେନରେ ଧୂଆଁ ବାହାରେ ନାହିଁ। ପ୍ରଶ୍ନ ନମ୍ବର 3। ମଜା ପ୍ରଶ୍ନଟିଏ। ଚଉଠି ରାତିରେ ସବୁ ଖୋଲାଖୋଲି, ଅଖୋଲା ରହିଲା କେଉଁଟା? ଉତ୍ତର ମଙ୍ଗଳସୂତ୍ର। ପ୍ରଶ୍ନ ନମ୍ବର 4। କେଉଁ ଜୀବ ତାର ପାଦଗୁଡ଼ିକ ଚାଲିବା ପାଇଁ ବ୍ୟବହାର ନ କରି ଶୋଇବା ପାଇଁ ବ୍ୟବହାର କରିଥାଏ? ଉତ୍ତର ବାଦୁଡ଼ି। ପ୍ରଶ୍ନ ନମ୍ବର 5। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ। ଏହାର ସଠିକ୍ ଉତ୍ତର ହେଉଛି କମଳା। ପ୍ରଶ୍ନ ନମ୍ବର 6। ସବୁଠୁ ଅଧିକ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 7। ବିଶ୍ୱର ସବୁଠୁ ସୁନ୍ଦର ସହରର ନାମ କ'ଣ? ଉତ୍ତର ପ୍ୟାରିସ। ପ୍ରଶ୍ନ ନମ୍ବର 8। କେଉଁ ଜୀବ ତା ପାଦରେ ଖାଦ୍ୟ ପଦାର୍ଥର ସ୍ୱାଦ ବାରିଥାଏ? ଉତ୍ତର ପ୍ରଜାପତି। ପ୍ରଶ୍ନ ନମ୍ବର 9। ମଣିଷର ଶରୀରର କେଉଁ ଅଙ୍ଗ ବିଜୁଳି ସୃଷ୍ଟି କରେ? ଉତ୍ତର ମସ୍ତିଷ୍କ। ପ୍ରଶ୍ନ ନମ୍ବର 10। ମଜା ପ୍ରଶ୍ନଟିଏ। କରିସାରିବା ପରେ ସମସ୍ତେ ଖୁସି ହୁଅନ୍ତି, ତାହା କ'ଣ? ଉତ୍ତର ରେକର୍ଡ। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ଗଡ଼ି ଗଡ଼ି ଯେବେ ବାହାରକୁ ଯାଏ, ଚାରି ଯୁଗ ପାଇଯାଏ। ଉଡ଼ି ଉଡ଼ି ଯେବେ ବାହାରକୁ ଯାଏ, ଛଅ ଋତୁ ମିଳିଯାଏ। କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।